ଓଟିଭି ର୍ ଚିପି ରିପୋର୍ଟ ର୍ ଅରିନ୍ଦମ ଦାଶଙ୍କ ଦେହାନ୍ତ ଖବର ଶୁଣି ମୁଁ ବହୁତ ଦୁଃଖିତ ଏବଂ ନିଜର କାନ୍ଦକୁ ରୋକିବା ପାଇଁ ମଧ୍ୟ ଅସହମତ। ଆପଣମାନେ ଜାଣିଥିବେ, ଆଜିର ଏକ ମୁଖ୍ୟ ଖବର ଥିଲା କଟକ ମଣ୍ଡଳୀ ବ୍ୟାରେଜରେ ଏକ ହାତୀ ଭାସି ଯାଉଛି, ତାକୁ ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ ଟିମ୍ ସହିତ ତାଙ୍କ ସହଯୋଗୀ କ୍ୟାମେରାମ୍ୟାନଙ୍କ ସହିତ ଯାଇ ଓଡ଼ିଶାବାସୀଙ୍କୁ ଏହାର ଟିକିନିଖି ଖବର ଦେଇଥିଲେ। ହେଲେ ହଠାତ୍ ଓଡ୍ରାଫ ଟିମ୍ର ବୋଟଟି ଓଲଟି ପଡ଼ିବାରୁ ସେଇଥିରେ ପାଣି ଭିତରେ ବୁଡ଼ି ଯାଇଥିଲେ ଅରିନ୍ଦମ ଦାଶ ଏବଂ ପରେ ତାଙ୍କୁ ଉଦ୍ଧାର କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସବୁଦିନ ପାଇଁ ତାଙ୍କ ଖବର ଜନତାଙ୍କ ଆଖିରୁ ଉଭାନ ହୋଇଗଲା। ଭାଇଥିଲେ ଜଣେ ସଚୋଟ ଏବଂ ସାହସୀ ରିପୋର୍ଟର, ଯିଏକି ଅନ୍ୟମାନଙ୍କୁ ପ୍ରେରଣା ଦେଉଥିଲେ। ତାଙ୍କ ମନକୁ ରୁଚି ଲାଗିଲା ଭଳିଆ ଖବର, ଯେମିତିକି ବନ୍ୟା, ବାତ୍ୟା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ସେ ଭଲ ପାଉଥିଲେ ଏବଂ ସବୁବେଳେ ଓଡ଼ିଶାବାସୀଙ୍କୁ ଉକ୍ତ ଖବରକୁ ଦେଖାଉଥିଲେ। କିନ୍ତୁ ଆଜି ଓଡ଼ିଶାର ବାସୀ ଏତେ କମ ବୟସରେ ଜଣେ ନିର୍ଭୀକ ସାମ୍ବାଦିକ ଚାଲି ଯାଇଥିବାର ଖବର ଶୁଣି ଦୁଃଖ ପ୍ରକାଶ କରୁଛନ୍ତି। ଖବର ପାଇ ନିଜ ଜୀବନକୁ ବାଜି ଲଗାଇଥିବା ସେହି ମହାନ ବ୍ୟକ୍ତିତ୍ୱର ରିପୋର୍ଟର ଅରିନ୍ଦମ ଦାଶଙ୍କ ଭାଇଙ୍କୁ ହୃଦୟରୁ ସେଲ୍ୟୁଟ। ମୁଁ ମଧ୍ୟ ଜଣେ କାର୍ଯ୍ୟରତ ସାମ୍ବାଦିକ ଭାବରେ ଅତି ଗଭୀର ଦୁଃଖ ପ୍ରକାଶ କରୁଛି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.